ସେଉ ହେଉଛି ମାନେ ବିଦେଶୀ ସେଉ ଖାଆନ୍ତୁନି। ବର୍ତ୍ତମାନ ବେଶୀ ଅଷ୍ଟ୍ରେଲିଆରୁ ଆଉ ବର୍ତ୍ତମାନ ବଡ଼ ବଡ଼ ଯେଉଁ ଅଙ୍ଗୁର ଦେଖୁଥିବେ, ମାନେ ଅଷ୍ଟ୍ରେଲିଆରୁ ଆସୁଛି, ମାନେ ଇଟାଲୀରୁ ଆସୁଛି, ଭୂମଧ୍ୟ ସାଗରୀୟ ଅଞ୍ଚଳରୁ ଆସୁଛି। କିନ୍ତୁ ଆମର ବହୁତ ଡଲାରିଆ ନଷ୍ଟ ହୋଇଯାଉଛି। 200 ଟଙ୍କା ବର୍ତ୍ତମାନ ସେଉ କିଲୋ, 200 ଟଙ୍କା ଅଙ୍ଗୁର କିଲୋ। କିନ୍ତୁ ଆମର ଦେଶୀ ସେଉ ଯେଉଁଟା ହିମାଚଳ ପ୍ରଦେଶ, କାଶ୍ମୀର ସେଉ, ଏକ ତ ସେଉ ଖାଇବା କଥା ନୁହଁ। ଆମ ବେଦରେ ଲେଖା ହେଇଛି ଯେ 20 କିଲୋମିଟର ଜିନିଷ ଖାଇବା ହେଉଛି ଦେହ ପାଇଁ ଭଲ। କିନ୍ତୁ ସରକାର ଆପଣ ଏ ବିଷୟରେ କହୁନି। ବର୍ତ୍ତମାନ ବିଦେଶକୁ ଆମର ବହୁତ ଡଲାର ପଳାଉଛି। ସେଥିପାଇଁ ଆପଣ ଦେଶୀ ଜିନିଷ ଖାଇଲେ ବର୍ତ୍ତମାନ ଆମ ଦେଶରେ ପଇସା ରହିବ, କାରଣ ଜାପାନ ବର୍ତ୍ତମାନ ନିଜ ଦେଶର ଜିନିଷ ଖାଉଛି। ତେଣୁ ସେଉ ଖାଆନ୍ତୁ, ଯଦି ଖାଇବେ ଭାରତ ସେଉ ଖାଆନ୍ତୁ, ନ ଖାଇଲେ ବି ଭାଇ ଓଡ଼ିଶା ପାଇଁ ଭଲ। କାରଣ ବର୍ତ୍ତମାନ ଆମର ବହୁତ ଟଙ୍କା ନଷ୍ଟ ହେଉଛି। କହିଥିଲି ଗୋଟେ ଚାଉଳିଆ ହେଉଛି, ଗୋଟେ ପିଜୁଳି ହେଉଛି 7ଟା ସେଉ ସହିତ ସମାନ, ଗୋଟେ ଅଁଳା ହେଉଛି 7ଟା ସେଉ ସହିତ ସମାନ। ସେଉ ଉପରେ ବହୁତ ଇନସେକ୍ଟିସାଇଡ଼ ପଡ଼ୁଛି, ମାନେ ବହୁତ ମେଡ଼ିସିନ ପଡ଼ୁଛି, ସେଟା ଦେହ ପାଇଁ କିଛି ଉପଯୁକ୍ତ ନୁହେଁ। 20 କିଲୋ ବାକି ସେତେବେଳେ ରାମଚନ୍ଦ୍ର ସେଉ ଖାଉନଥିଲେ ଆଗୁଆ। ବର୍ତ୍ତମାନ ଆମର ତ ବୀର ଯବାନ ମାନେ ସେଉ ଖାଉନଥିଲେ, ବୀର ଓଡ଼ିଶାର ପାଇକମାନେ ବି ସେଉ ଖାଉନଥିଲେ, କାରଣ ସେଥିରେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ନଥିଲା। ତେବେ କ'ଣ ଶକ୍ତିଶାଳୀ ଲୋକ ନଥିଲେ? ସେଉ ଖାଇବା ଲୋକ ତ କ'ଣ ଅଧିକ ଶକ୍ତିଶାଳୀ? ସେମିତି କିଛି ନାହିଁ ବର୍ତ୍ତମାନ। ତେଣୁ ଆପଣ ଭୁଲରେ ପଡ଼ନ୍ତୁ ନାହିଁ। ସେଉ ଯେଉଁମାନେ ନ ଖାଉଛନ୍ତି ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ, କାରଣ ବିଦେଶୀ ଜିନିଷ ଇଏ। କାଶ୍ମୀର କି ସେଉ ଖାଇବାରୁ ବର୍ତ୍ତମାନ ଆତଙ୍କବାଦୀ ପାଖକୁ ପଇସା ଯାଉଛି। ତେଣୁ ଆତଙ୍କବାଦୀକୁ ପଇସା ଦେବାଟା ହେଉଛି ଆମ ପାଇଁ ଆମ ଗୋଡ଼ରେ ନିଜ କୁରାଢ଼ି ମାଡ଼ ସମାନ। ଏ କଥା ସରକାର କହୁନି। ତେଣୁ 2019ରେ ଆମେ ସରକାରରେ ଆସୁଛୁ, ଗରିବ ମୁଖ୍ୟମନ୍ତ୍ରୀ, ତେଣୁ ଆମ ଗରିବର ସରକାର ଆସୁଛି, କିଷାନ କୃଷକର, ତେଣୁ ଖଟିଖିଆ ସେଉ କେବେ ପାଉନି ଖାଇବାକୁ। ତେଣୁ ବର୍ତ୍ତମାନ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ନିଶ୍ଚିନ୍ତ 2019 ସରକାର ଗଢ଼ିବା, ଭାରତକୁ ଉନ୍ନତି କରିବା, ଓଡ଼ିଶାକୁ ଉନ୍ନତି କରିବା। ଜୟ ଜଗନ୍ନାଥ।